ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ଜାଣିବା ଯେ ପଲିଟିକାଲ ସାଇନ୍ସର 30ଟି MCQ question ରହିଛି, ଯେଉଁଟାକି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଏବଂ ଏଥିରୁ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବେ। ଓକେ, ତ ଏଇ ତିନୋଟି, ସରି, 30ଟି MCQ question discus କରିବା ପୂର୍ବରୁ ମୁଁ ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ପିଲାମାନେ, ଆଜି ଆମେ ଏଇ 30ଟି MCQ କ୍ୱେଶ୍ଚନ୍କୁ ବହୁତ ଭଲ ଭାବରେ ଡିଟେଲ୍ସ ଆମେ ବୁଝିବା। ଓକେ, ତ ଆସ ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଛି, ରାଜନୀତି ବିଜ୍ଞାନର ଜନକ କିଏ? ଓକେ, ତ ଏହାର ସଠିକ୍ ଉତ୍ତର ରହିଛି ବା ରାଇଟ୍ ଆନ୍ସର୍ ରହିଛି ଆରିଷ୍ଟଟଲ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ତ ପରବର୍ତ୍ତୀ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ତ ବର୍ତ୍ତମାନ ଆମକୁ ଜାଣିବାର ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡିଟେଲ୍ସ କହିଛି, ତ ଏଇ ପୋଲିସ ଶବ୍ଦର ଅର୍ଥ କ'ଣ? ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, ଗ୍ରୀକ୍ ଶବ୍ଦ ପୋଲିସର ଅର୍ଥ କ'ଣ? ତ ଗ୍ରୀକ୍ ଶବ୍ଦ ପୋଲିସର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ନଗର ରାଜ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ। ଓକେ, ସେତେବେଳେ ଯେଉଁ ଆମେ ପୋଲିସ ଶବ୍ଦକୁ ବ୍ୟବହାର କରୁଥିଲେ, ତ ତାର ଅର୍ଥ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ତ ସେଇ ନଗର ରାଜ୍ୟ ବା ନଗର ରାଷ୍ଟ୍ରର ଯଦି ଏକ୍ଜାମ୍ପଲ୍ ମାଗନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ତ ଏହାର ଏକ୍ଜାମ୍ପଲ୍ ହେଉଛି ଏଥେନ୍ସ ଓ ସ୍ପାର୍ଟା। ଓକେ, ଦୁଇଟି ନଗର ରାଷ୍ଟ୍ର ବା ନଗର ରାଜ୍ୟ ଥିଲା, ତ ଗୋଟିଏ ହେଉଛି ଏଥେନ୍ସ ଏବଂ ନେକ୍ସଟ ହେଉଛି ସ୍ପାର୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଗରିକ କାହାକୁ କୁହାଯାଏ? ଏଇଟା ଇଜି କ୍ୱେଶ୍ଚନ୍ ରହିଛି ପିଲାମାନେ। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ସେତେବେଳେ କ'ଣ କୁହାଯାଉଥିଲା? ନାଗରିକ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜନୀତି ବିଜ୍ଞାନ କେଉଁ ଦେଶର ଅବଦାନ ଅଟେ? ଏଇ ଯେଉଁ ପଲିଟିକାଲ ସାଇନ୍ସ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛୁ, ରାଜନୀତି ବିଜ୍ଞାନ ବୋଲି କହୁଛୁ, ତ ତାକୁ ଆମେ ନିଶ୍ଚିତ ଭାବରେ କେଉଁ ଦେଶର ଅବଦାନ ବୋଲି ଆମେ ଭାବିବା? ନିଶ୍ଚିତ ଭାବରେ ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀସ୍ ଦେଶର ଅବଦାନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ ପିଲାମାନେ, କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ନିଶ୍ଚିତ ଭାବରେ ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆରିଷ୍ଟଟଲ କେଉଁ ପୁସ୍ତକ ରଚନା କରିଥିଲେ? ତ ଆରିଷ୍ଟଟଲ ଯେଉଁ ପୁସ୍ତକ ରଚନା କରିଥିଲେ, ତ ତାର ନାମ କ'ଣ ଦେଖିବା, ପଲିଟିକ୍ସ। ଆରିଷ୍ଟଟଲ ରଚନା କରିଥିବା ପୁସ୍ତକର ନେମ୍ ହେଉଛି ପଲିଟିକ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଯେଉଁମାନେ ବି ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ତ ସେଥିରେ ଏଇସବୁ କ୍ୱେଶ୍ଚନ୍ରୁ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ପାଇପାରିବେ। ଓକେ, ତ ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ ହେଉଛି ପ୍ଲାଟୋ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଲିଟିକ୍ସ ଶବ୍ଦରୁ, ସରି, ପଲିଟିକ୍ସ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସକ୍ରେଟିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୀତି କାହାକୁ କୁହାଯାଏ? ଓକେ ପିଲାମାନେ, ଆମେ ଯେତେବେଳେ ପଲିଟିକାଲ ସାଇନ୍ସ ପଢ଼ୁଛୁ, ତ ନିଶ୍ଚିତ ଭାବରେ ପଲିଟିକାଲ ସାଇନ୍ସର ମିନିଂ ଆମେ ବୁଝିବା ଦରକାର। ଓକେ, ତେଣୁ ସେଥିପାଇଁ କହୁଛି, ରାଜନୀତି କାହାକୁ କୁହାଯାଏ? ନାଗରିକମାନେ ପ୍ରତ୍ୟକ୍ଷ ଭାବେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ କ'ଣ କୁହାଯାଉଛି? ରାଜନୀତି ବୋଲି କୁହାଯାଉଛି। ତ ପିଲାମାନେ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ସେଇ ଟେଲିଗ୍ରାମ ଗ୍ରୁପ୍ରୁ ଏଇ ଯେଉଁ PDFକୁ ମୁଁ ସେଣ୍ଡ କରିଦେବି, ପିଲାମାନେ ପାଇପାରିବ। ତ ଭିଡ଼ିଓକୁ ବର୍ତ୍ତମାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ରାଜନୀତି ଶବ୍ଦକୁ କିଏ ବ୍ୟବହାର କରିଥିଲେ? ତ ସେଇ ସେମ୍ କ୍ୱେଶ୍ଚନ୍ ରହିବ, ଆରିଷ୍ଟଟଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ପ୍ଲାଟୋ ଲେଖିଥିବା ଏକ ପୁସ୍ତକର ନାମ ହେଉଛି ରିପବ୍ଲିକ୍, ଦ ରିପବ୍ଲିକ୍। ତ ଏଇ ପୁସ୍ତକଟି ଲେଖିଥିଲେ ଆରିଷ୍ଟଟଲଙ୍କ ଗୁରୁ, ଯିଏକି ତାଙ୍କ ନାଁ ହେଉଛି ପ୍ଲାଟୋ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ରୋମର ଅଧିବାସୀମାନେ ପୋଲିସ ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦକୁ ବ୍ୟବହାର କରିଥିଲେ?
ରାଇଟ୍ ଆନ୍ସର୍ ହେଉଛି ସିଭିଟାସ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜନୀତିକୁ ଧର୍ମଠାରୁ କିଏ ପୃଥକ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ନିକୋଲୋ ମାକିଆଭେଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରୀକ୍ ଦାର୍ଶନିକ କିଏ ବା ଆମେ ଆରିଷ୍ଟଟଲଙ୍କୁ କେଉଁ ଦେଶର ଦାର୍ଶନିକ ବୋଲି ଆମେ କହିପାରିବା? ତ ୟାର ରାଇଟ୍ ଆନ୍ସର୍ ହେଉଛି ସେଇ ଆରିଷ୍ଟଟଲ ବା ଗ୍ରୀକ୍ ମଧ୍ୟ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ଆମେ କାହାକୁ କହିବା? ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛନ୍ତି ରାଷ୍ଟ୍ର। ଓକେ, ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ରହିଛି, ସିଭିଟାସ୍ର ଅର୍ଥ କ'ଣ? ଏ ଯେଉଁ ରୋମର ଅଧିବାସୀମାନେ ବ୍ୟବହାର କରୁଥିଲେ, ପଲିସ ଶବ୍ଦ ପରିବର୍ତ୍ତେ ଯେଉଁ ସିଭିଟାସ୍ ଶବ୍ଦକୁ ବ୍ୟବହାର କରୁଥିଲେ, ତ ସେଇ ସିଭିଟାସ୍ ଶବ୍ଦର ଅର୍ଥ କ'ଣ? ତ ୟାର ଅର୍ଥ ହେଉଛି ନଗର ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 ନମ୍ବର ଯେଉଁଟାକି ରହିଛି, ତତ୍ତ୍ୱମୂଳକ ରାଜନୀତି ଏବଂ ବ୍ୟବହାରିକ ରାଜନୀତି ତତ୍ତ୍ୱ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ସାର୍ ଫ୍ରେଡରିକ୍ ପଲକ ଏହାର ରାଇଟ୍ ଆନ୍ସର୍। ତ ଯେଉଁମାନେ ସାଇଡ଼୍ରେ ନୋଟ୍ ଖାତା ରଖିଥିବେ, ନୋଟ୍ ଡାଉନ୍ ମଧ୍ୟ କରିନେବେ। ଓକେ, ରାଜନୀତି ବିଜ୍ଞାନକୁ କିଏ କହିଥିଲେ ମାଷ୍ଟର ସାଇନ୍ସ? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ତ ଆମେ ନିଶ୍ଚିତ ଭାବରେ ପଲିଟିକାଲ ସାଇନ୍ସରେ ବହୁତ ଗୁଡ଼ିଏ ଡେଫିନେସନ୍ ଏବଂ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ମଧ୍ୟ ପାଇଛୁ, ଯିଏକି ଅଧିକାଂଶ ଭାବରେ ଦେଇଛନ୍ତି ଆରିଷ୍ଟଟଲ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଗିଲଖ୍ରିଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ମଧ୍ୟ ଶେଷ ହୁଏ, ଏଇ ଯେଉଁ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ପ୍ରଫେସର ଗାର୍ନର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମାଜ ବିନା ଯିଏ ବଞ୍ଚିପାରେ ସେ ଈଶ୍ୱର ହୋଇଥିବେ, ନଚେତ୍ ପଶୁ ହୋଇଥିବେ, ଏଇ ବାକ୍ୟଟି କିଏ କହିଥିଲେ ବା ଏଇ ଉକ୍ତିଟି କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ରାଜନୀତି ବିଜ୍ଞାନକୁ ଆଉ କେଉଁ ବିଜ୍ଞାନ ବୋଲି କୁହାଯାଏ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ବିଜ୍ଞାନ ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ କିଏ କହିଥିଲେ? ସେ ଆରିଷ୍ଟଟଲ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଓକେ, ଯେଉଁ ମଡ଼ର୍ଣ୍ଣ ପଲିଟିକାଲ ସାଇନ୍ସ ରହିଛି ତାର ଜନକ କିଏ? ଓକେ, ନିକୋଲୋ ମାକିଆଭେଲି। ୟାର ରାଇଟ୍ ଆନ୍ସର୍ ହେବ ନିକୋଲୋ ମାକିଆଭେଲି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିକୋଲୋ ମାକିଆଭେଲି କେଉଁ ଦେଶର ଦାର୍ଶନିକ? ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଆମେ ଜାଣିବା ଦରକାର, ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି। ଓକେ, ସେ ହେଉଛନ୍ତି ଇଟାଲୀ ଦେଶର ଦାର୍ଶନିକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଟିଲ୍ୟ କ'ଣ ରଚନା କରିଥିଲେ? କୌଟିଲ୍ୟ କ'ଣ ରଚନା କରିଥିଲେ? କୌଟିଲ୍ୟ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ, ଅର୍ଥଶାସ୍ତ୍ର ରଚନା କରିଛନ୍ତି। ସେଇଭଳି ମନୁ କେଉଁ ପୁସ୍ତକ ରଚନା କରିଛନ୍ତି? ମନୁଙ୍କର ରହିଛି ମନୁସ୍ମୃତି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବ୍ୟାସଦେବଙ୍କ ସେଇଭଳି ରହିଛି, ଯେଉଁଟାକି ବ୍ୟାସଦେବଙ୍କ କେଉଁ ପୁସ୍ତକରୁ ଆମେ ରାଜନୈତିକ ଚିନ୍ତାଧାରା ମାନେ ପାଇଥାଉ? ଓକେ, ତ ବ୍ୟାସଦେବଙ୍କର ଯେଉଁ ମହାଭାରତ ରହିଛି, ତ ସେଥିରୁ ମଧ୍ୟ ଆମେ ରାଜନୈତିକ ଚିନ୍ତାଧାରା ପାଇଥାଉ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ମୋଗଲ ଶାସନ ସମୟରେ କେଉଁ ଦୁଇଟି ଉପାଦାନ ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିଥିଲା? ତ ପ୍ରଥମ ଉପାଦାନଟି ହେଉଛି କ୍ଷମତା ଏବଂ ସେକେଣ୍ଡରେ ରହୁଛି ପଦବୀ। ତ ଏଇ ଦୁଇଟି ଉପାଦାନ ନିଶ୍ଚିତ ଭାବରେ ପ୍ରଭାବିତ କରିଥିଲା। ତ ପିଲାମାନେ, ଏଇଭଳି 30ଟି MCQ question ମୁଁ ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ତ ଆଜି ପାଇଁ ରହୁଛି, ପରବର୍ତ୍ତୀ ଏକ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। Thank you so much, all of you. Thank you.